11 ବର୍ଷ ପୂରିବ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନେତୃତ୍ୱରେ ସରକାର। 11 ବର୍ଷର ବଡ଼ କାଳଖଣ୍ଡ, ଯେଉଁଠି ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ବହିର୍ ସୁରକ୍ଷା ତାକୁ ପୁରା ମଜବୁତ କରିପାରିଛନ୍ତି ଏବଂ ସମସ୍ତ ମନ ଜିଣି ପାରିଛନ୍ତି। ବହୁ ଯୁଗାନ୍ତକାରୀ ପଦକ୍ଷେପ ବି ନେଇସାରିଛନ୍ତି ଭାରତବାସୀଙ୍କ ଅନୁକୂଳରେ ଏବଂ 2047 ମସିହାରେ ବିକଶିତ ଭାରତର ମଧ୍ୟ ସ୍ୱପ୍ନକୁ ସାକାର କରିବା ପାଇଁ ସେ 11 ବର୍ଷ ତାଙ୍କର ଏବେ ପୂରଣ ହେବାକୁ ଯାଉଛି। ଏବଂ ଏ ଭିତରେ ବର୍ଷ ଏକ, ଉପଲବ୍ଧି ଅନେକ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ମଧ୍ୟ ସରକାର ଏକ ବର୍ଷ ପୂରିବ। ଏ କଥାକୁ 2036ରେ 100 ବର୍ଷ ପୂରଣ କରିବ ଓଡ଼ିଶା ପ୍ରଦେଶ ଗଠନ ହେବାର ଏବଂ 2036 36ଟି ପ୍ରକଳ୍ପ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ କଥା ଆମେ କହିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜନସାଧାରଣ ଯେଉଁ କଥା କହିଥିଲେ, କଥା ଦେଇ କଥା ରଖିଲେ ଏବଂ 12ଟି ପ୍ରସଙ୍ଗ ଯେମିତି ଶପଥ ନେବାର ଏକ ଘଣ୍ଟା ଭିତରେ ସୁଭଦ୍ରା ଯୋଜନା, 50,000 ଟଙ୍କା 5 ବର୍ଷରେ, 10,000 ଟଙ୍କା ଦୁଇ କିସ୍ତିରେ ପ୍ରତି ବର୍ଷରେ 1 କୋଟି ମହିଳା ଏବଂ 3100 ଟଙ୍କା କୁଇଣ୍ଟାଲ ପିଛା କୃଷକଙ୍କୁ ଦେବା, ଚାରିଦ୍ୱାର ଖୋଲିବା ଏବଂ କର୍ପସ ଫଣ୍ଡ ଶ୍ରୀଜଗନ୍ନାଥ ମନ୍ଦିର ପାଇଁ 500 କୋଟି ଟଙ୍କାର ରତ୍ନ ଭଣ୍ଡାର ଖୋଲିବା ଏବଂ ଏଭଳିଆ ଯୁଗାନ୍ତକାରୀ ପଦକ୍ଷେପ। 50 ବର୍ଷ ଅପେକ୍ଷା କରିଥିଲେ ଓବିସି, ତାଙ୍କୁ 50 ବର୍ଷ ଯାହା ନ ହେଇପାରିଥିଲା, ଏକ ବର୍ଷ ଭିତରେ ସେ ତାଙ୍କର 11%, 25, 25% ରିଜର୍ଭେସନ ଦେବା ଓବିସିଙ୍କୁ, ଇଏ ଏକ ବଡ଼ କଥା ସବୁଠୁ। ଏବଂ ତା ଭଳି ଅନ୍ତୋଦୟ ଗୃହ ଯୋଜନା କଥା, କନ୍ୟା ବିବାହ କଥା, ଜଗନ୍ନାଥ ଦର୍ଶନ କଥା, ବହୁତ ବହୁତ ପଦକ୍ଷେପ ଏକ ବର୍ଷ ଭିତରେ ନେଇସାରିଲେ। ଏ ଲୋକ ଅପେକ୍ଷା କରି ବସିଛନ୍ତି, ଯେଉଁମାନେ ସଫଳତା ପାଇଛନ୍ତି ସରକାରୀ ଯୋଜନାର, ତାକୁ ନିଜର ମନର କଥା କହିବେ ଏବଂ ସେ କଥାକୁ ଆଣିକିରି ଆମେ ସମସ୍ତଙ୍କୁ କହିବା। ଏକ ବର୍ଷ ପୂର୍ତ୍ତି କେବଳ ଉତ୍ସବର ବର୍ଷ ନୁହଁ, ଏକ ବର୍ଷ ପୂର୍ତ୍ତି ଆମକୁ ଯେଉଁମାନେ କ୍ଷମତାସୀନ କରିଥିଲେ ସେମାନଙ୍କ ପାଖରେ ଆମ ରିପୋର୍ଟ ଦେବାର ବର୍ଷ। ଏବଂ ତାର ଆଜି ପ୍ରସ୍ତୁତି ବୈଠକ ଥିଲା। ଏ ପ୍ରସ୍ତୁତି ବୈଠକ ଯଦିଓ ପୂର୍ବରୁ ପ୍ରଶାସନିକ ସ୍ତରରେ ଏବଂ ଆମର ପାର୍ଟି ସ୍ତରରେ ୟାକୁ ନିଷ୍ପତ୍ତି ହେଇସାରିଛି, ତାକୁ ଆଜି ଟିକେ ଆଉ ଟିକେ ଚୁମ୍ବକରେ ଆଗ୍ରହ ରଖିଥିଲୁ ଆମେ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.